ରିଷଭ୍ ସିଂ ସମ୍ବ୍ୟାଲ, ଚାର୍ମିଂ ଲୁକ୍ ୱିଥ୍ ଡ୍ୟାସିଂ ପର୍ସନାଲିଟି, ଅନେକ ସମୟରେ ସୋସିଆଲ ମିଡିଆରେ ଚର୍ଚ୍ଚାରେ ଥାନ୍ତି। କେବେ ବର୍ଷାରେ ରାଷ୍ଟ୍ରପତିଙ୍କୁ ଛତା ଦେଖାଇ ନେଉଥିବା ବେଳେ ତ କେତେବେଳେ ରାଷ୍ଟ୍ରପତିଙ୍କୁ ରୁମାଲ କାଢ଼ି ଦେଉଥିବା ବେଳେ। ତାଙ୍କର ଶାନ୍ତ ସ୍ୱଭାବ, ବ୍ୟକ୍ତିତ୍ୱ ପୁଣି ଆକର୍ଷଣୀୟ ଚେହେରା ପାଇଁ ଅନେକ ସମୟରେ ସୋସିଆଲ ମିଡିଆରେ କ୍ୟାମେରାର ଫୋକସ୍ ତାଙ୍କ ଉପରେ ଥାଏ। ପୁଣି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ସହ ତାଙ୍କର ସମ୍ପର୍କ ଯେମିତି ଗଣମାଧ୍ୟମରେ ଆମେ ଦେଖିଥାନ୍ତି, ତାହା ସମସ୍ତଙ୍କୁ ତାଙ୍କ ଆଡ଼କୁ ବେଶ୍ ଆକର୍ଷିତ କରେ। ହେଲେ କିଏ ଏହି ରିଷଭ୍ ସିଂ? କେମିତି ସେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ସୁରକ୍ଷା ସହାୟକ ହୋଇପାରିଲେ, ଆସନ୍ତୁ ଜାଣିବା। ଜାମ୍ମୁ କାଶ୍ମୀରର ଡୋଗ୍ରା ରାଜପୁତ ସମ୍ପ୍ରଦାୟର ଅଟନ୍ତି ରିଷଭ୍ ସିଂ। 2021ରେ ହିଁ ସେ ବିଶେଷ ଭାବେ ନିଜର ଏକ ପରିଚୟ ପାଇଥିଲେ, ଯେତେବେଳେ ଗଣତନ୍ତ୍ର ଦିବସରେ ଜାଟ୍ ରେଜିମେଣ୍ଟର କ୍ୟାପ୍ଟେନ୍ ଭାବେ ସେ ପ୍ୟାରେଡ୍ରେ ନେତୃତ୍ୱ ନେଇଥିଲେ। ସେହି ପ୍ୟାରେଡ୍ ଟିମ୍କୁ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ସର୍ବଶ୍ରେଷ୍ଠ ମାର୍ଚିଂ ବ୍ୟାଣ୍ଡ ଟ୍ରଫିରେ ସମ୍ମାନିତ କରିଥିଲେ। ରିଷଭଙ୍କ ନେତୃତ୍ୱ, ତାଙ୍କର ଶୃଙ୍ଖଳା, ତାଙ୍କର କାର୍ଯ୍ୟ କରିବାର ସଠିକ୍ ଶୈଳୀ ପାଇଁ ତାଙ୍କୁ ମିଲିଟାରୀରେ ଅନେକ ଥର ସମ୍ମାନିତ କରାଯାଇଛି। ଏବେ ରାଷ୍ଟ୍ରପତିଙ୍କ ସୁରକ୍ଷା ସହାୟତା ବା ଏଡିସି ଭାବେ ସେ କାର୍ଯ୍ୟରତ ଅଛନ୍ତି। ଏହି ଏଡିସି ବରିଷ୍ଠ ଅଧିକାରୀଙ୍କ ସମସ୍ତ କାର୍ଯ୍ୟକ୍ରମର ପ୍ରବନ୍ଧନ କରିଥାନ୍ତି। ତାଙ୍କର ସମସ୍ତ କାର୍ଯ୍ୟକ୍ରମର କାର୍ଯ୍ୟସୂଚୀ ନିର୍ଦ୍ଧାରିତ କରିବା ସହିତ ସବୁ ସ୍ଥାନରେ ତାଙ୍କୁ କଡ଼ା ସୁରକ୍ଷା ଦେଇଥାନ୍ତି। ଏଥିସହ ବିଶିଷ୍ଟ ଗଣମାନ୍ୟ ବ୍ୟକ୍ତିତ୍ୱ ମଧ୍ୟରେ କଥାବାର୍ତ୍ତାର ମାଧ୍ୟମ ମଧ୍ୟ ସେ ପାଲଟିଥାନ୍ତି। ଆଉ କିଛି ଜରୁରୀ ଚିଠିପତ୍ର ପରିଚାଳନା କରିବା ସହ ଅନେକ ଉତ୍ସବରେ ମଧ୍ୟ ସେ ଭାଗ ନେଇଥାନ୍ତି। ସମ୍ବ୍ୟାଲଙ୍କର ଏହି ଭୂମିକା ତାଙ୍କୁ ବିଶେଷ ଭାବେ ଲୋକଲୋଚନକୁ ଆଣିଛି। କୌଣସି ରାଜକୀୟ ସମାରୋହରେ ରାଷ୍ଟ୍ରପତିଙ୍କୁ ସୁରକ୍ଷା ଦେବାଠାରୁ ନେଇ ରାଷ୍ଟ୍ରପତିଙ୍କୁ ଚୁପଚାପ ସାହାଯ୍ୟ କରିବା ଯାଏଁ ତାଙ୍କର ଉପସ୍ଥିତିକୁ କେହି ବି ନଜରଅନ୍ଦାଜ କରିପାରିନାହାନ୍ତି। ଆଉ ଗଣମାଧ୍ୟମରେ ତାଙ୍କର ସେହି ସୁରକ୍ଷା ଦେବାର କିଛି କିଛି ଭିଡିଓ କ୍ଲିପ୍ ଭାଇରାଲ ହେବା ସହ ଦର୍ଶକଙ୍କ ଦୃଷ୍ଟି ଆକର୍ଷଣ କରିଛି। କେବଳ ନିଜର ଆକର୍ଷଣୀୟ ଚେହେରା ନୁହେଁ, ବରଂ ନିଜର ଶାନ୍ତ ଭଦ୍ର ସ୍ୱଭାବ ପାଇଁ ହିଁ ତାଙ୍କର ଅନେକ ଜଣ ପ୍ରଶଂସକ ହୋଇପାରିଛନ୍ତି। ସୋସିଆଲ ମିଡିଆରେ ତାଙ୍କର ଲୁକ୍କୁ ନେଇ ଅନେକ ଫ୍ୟାନ୍ ପେଜ୍ କରାଯାଇଥିବା ବେଳେ ତାଙ୍କୁ ଦେଶର କ୍ରଶ୍ ବୋଲି ମଧ୍ୟ କୁହାଯାଉଛି। Bureau report, Argus digital.